ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଭିତରକନିକା ଚାନ୍ଦବାଲି ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଏହାକୁ ଦେଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ଆରସିଙ୍କ ପ୍ରେସମିଟ୍ ଶୁଣୁଥିଲେ, ଅପରାହ୍ନରୁ ପବନର ବେଗ ବଢ଼ିବ ବୋଲି ଯାହା ସେ ସୂଚନା ଦେଉଥିଲେ ଏବଂ ଆଜି ଅପରାହ୍ନରୁ ପବନ ଆରମ୍ଭ ହେଉଥିବାରୁ ଆମେ ସମସ୍ତଙ୍କୁ ସତର୍କ ରହିବା ପାଇଁ କହୁଛୁ, ଅପିଲ କରୁଛୁ, ଏକଥା ସେ ବାରମ୍ବାର କହିଛନ୍ତି। ଅଯଥା ବାହାରେ ବୁଲନ୍ତୁ ନାହିଁ। ବାହାରେ ବୁଲିବା ପାଇଁ ଲୋକମାନଙ୍କୁ ବା ଆମ୍ବ ଗୋଟାଇବା ପାଇଁ ହଉ ବା କଦଳୀ କୋଉଠି କୋଉ ଗଛରେ କଦଳୀ ଭାଙ୍ଗି ପଡ଼ିଲା, ଏସବୁ କଥାକୁ ନେଇକି ଗତକାଲି ମଧ୍ୟ ସ୍ପଷ୍ଟ କରୁଥିଲେ ଏସ୍ଆରସି। ଆପଣମାନେ ଶୁଣିଥିବେ ତାଙ୍କ ପ୍ରେସମିଟ୍। 7.5 ଲକ୍ଷ ଲୋକଙ୍କୁ ରଖିପାରିବାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ ବୋଲି ଯାହା ଏସ୍ଆରସି ସୂଚନା ଦେଉଛନ୍ତି ଏବଂ ପୁରୀ, ଭୁବନେଶ୍ୱର, କଟକରେ 60ରୁ 90 କିଲୋମିଟର ବେଗରେ ପବନ ବହିବ ଏବଂ ରାଜନଗର, ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏସବୁ ଜାଗାଗୁଡ଼ିକରେ। ଓଡ଼ିଶା ଭିତର ଦେଇ ଅତିକ୍ରମ କରିବ ବାତ୍ୟା ୟାସ୍ ଏବଂ ବଡ଼ କଥା ହେଲା ଲ୍ୟାଣ୍ଡଫଲ୍କୁ ନେଇକରି ଏବେ ମଧ୍ୟ ସ୍ପଷ୍ଟତା ଆସିପାରେ ନାହିଁ। ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଇଏ ଏକ୍ଜାକ୍ଟଲି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନକୁ ଛୁଇଁବ, ସେ ସବୁ ସ୍ଥାନମାନଙ୍କୁ ନେଇକରି ଏବେ ଦକ୍ଷିଣକୁ ବେଶୀ ରହିବ ବା ଉତ୍ତର ପଟକୁ ବେଶୀ ରହିବ, ଆକୁ ନେଇକରି ମଧ୍ୟ ଟିକେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଲ୍ୟାଣ୍ଡଫଲ୍ କଥାକୁ ନେଇକି ମଧ୍ୟ ଏସ୍ଆରସି ଯାହା ସୂଚନା ଦେଉଥିଲେ କିଛି ସମୟ ଆଗରୁ, ଇଏ ଭିତରକନିକା ଏବଂ ଧାମରା ମଧ୍ୟ ଦେଇକି ମଧ୍ୟରେ ଇଏ କୋଉଠି ଲ୍ୟାଣ୍ଡଫଲ୍ କରିପାରେ, ସେ ନେଇକି ସୂଚନା କ'ଣ ରହୁଛି ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କେମିତି ରହିଛି?
ଦେଖନ୍ତୁ, ଯେହେତୁ ଦୁଇ ତିନୋଟି ର ସୂଚନାକୁ ଆଧାର କରାଯାଉଛି, ସେଥିପାଇଁ ଆଇଏମ୍ଡିର ସୂଚନା ଅନୁସାରେ ଚାନ୍ଦବାଲି ଏବଂ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ଚାନ୍ଦବାଲିରେ। କିନ୍ତୁ ଅନ୍ୟ କିଛି ଯେଉଁ ସୋର୍ସ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ସେମାନେ କହୁଛନ୍ତି ଯେ ଭିତରକନିକା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ରାଜ୍ୟ ସରକାର ସବୁ ସୂତ୍ରକୁ ଆଧାର କରିକିରି ସେଇଥିପାଇଁ ଚାନ୍ଦବାଲି ଆଉ ଭିତରକନିକାକୁ ଦୁଇଟି ଜାଗାକୁ ଧରିକିରି ହିଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯେହେତୁ ଚାନ୍ଦବାଲିରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ଅଛି, ସେଥିପାଇଁ ତାର ବାଁ ପଟେ 40 କିଲୋମିଟର, ଡାହାଣ ପଟେ 40 କିଲୋମିଟରକୁ ଧରିକିରି ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସେଇଥିପାଇଁ ଯେହେତୁ ପୁରା ସ୍ପଷ୍ଟ ହୋଇସାରିଛି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ସେଇଥିପାଇଁ ପୁରାପୁରି ଭାବେ ନୟାଗଡ଼ଠୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି। କାରଣ ଯଦି ଭିତରକନିକା ଓ ଚାନ୍ଦବାଲି ଭିତରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ସ୍ଥଳ ଭାଗରେ ସେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯାଇପାରେ, ସୁନ୍ଦରଗଡ଼ ମଧ୍ୟ ପ୍ରଭାବ ପଡ଼ିପାରେ। ସେଇଥିପାଇଁ ବିଶେଷ କରି ବର୍ତ୍ତମାନ ଦୁଇଟି ଜିଲ୍ଲା ଆଡ଼ିସନ୍ କରାଯାଇଛି, ଢେଙ୍କାନାଳ ଏବଂ ଅନୁଗୁଳ। ଢେଙ୍କାନାଳର ଭୁବନ ଆଉ କଙ୍କଡ଼ାହାଡ଼ ବ୍ଲକ, ଅନୁଗୁଳର ପାଲଲହଡ଼ା ବ୍ଲକ ମଧ୍ୟ ଆଡ଼ିସନ୍ କରାଦିଆଯାଇଛି, ସେଠି ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇଠି ପବନର ବେଗ 120, 180 ଭିତରେ ରହିବ। କିନ୍ତୁ ବାକି ଯେ ସ୍ଥାନମାନଙ୍କରେ ଆପଣ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ବୋଲି ଏସ୍ଆର୍ସି ସୂଚନା ଦେଉଛନ୍ତି। ସେଇଥିପାଇଁ ପୁରାପୁରି ଭାବରେ ଅଲରେଡ଼ି 60,000 ଲୋକଙ୍କୁ ଇଭାକୁଏସନ୍ କରାସାରିଲାଣି, ସ୍ଥାନାନ୍ତରଣ କରାଯାଇ ସାରିଲାଣି। ଅନେକ ଲୋକ ମଧ୍ୟ ଏବେ ବି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସବୁ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ଏହା ସହିତ 9800 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରଖିଛି, ତା ରଖାଯାଇଛି। ତା ଭିତରୁ ଅନେକ ଅଙ୍ଗନବାଡ଼ି ଓ କୋଠାଘରକୁ ମଧ୍ୟ ଚିହ୍ନଟ କରାଯାଇଛି। ଯେଉଁମାନେ ଶେଷ ମୁହୂର୍ତ୍ତରେ ଚାହିଁବେ ଆସିବା ପାଇଁ, ସେମାନେ ମଧ୍ୟ ଆସିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇ ତାକୁ ତଦାରଖ କରିବା ପାଇଁ ମଧ୍ୟ ଶକ୍ତିମନ୍ତ୍ରୀଙ୍କୁ ସେଠିକି ପଠାଯାଇଛି ବାଲେଶ୍ୱର ଜିଲ୍ଲାକୁ। ବାଲେଶ୍ୱର ଶକ୍ତିମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ ତଦାରଖ କରିବେ। ତା ସହିତ ଆପଣ ଜାଣିଥିବେ ଯାହା କହିବା କଥା ଯାହା ଏସ୍ଆର୍ସିଙ୍କର ଯେ ବର୍ତ୍ତମାନ ସୁଦ୍ଧା 12,000 ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀ ମୁତୟନ ହେବା କଥା, ସେଥିରୁ 10,000 ଅଲରେଡ଼ି ମୁତୟନ ହୋଇସାରିଲେଣି। ଆଉ 2,000 ଲୋକ ଖୁବ୍ ଶୀଘ୍ର ମୁତୟନ ହେବେ। ଟ୍ରାନ୍ସଫର୍ମରଠୁ ଆରମ୍ଭ କରି ଯାହା ଇଲେକ୍ଟ୍ରିକ୍ ସରଞ୍ଜାମ ସେ ସବୁର ବନ୍ଦୋବସ୍ତ ମଧ୍ୟ କରିଦିଆଯାଇଛି। ତା ସହିତ ଯେହେତୁ ପିଇବା ପାଣିର ଆବଶ୍ୟକତା ରହିଛି, ସେ ଲୋକମାନଙ୍କୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଆଟଲିଷ୍ଟ 2ରୁ 3 ଦିନ ପାଇଁ ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ, ଘରେ ପିଇବା ପାଣି ରଖନ୍ତୁ। ତା ସହିତ ଅନେକ ଜିଲ୍ଲାକୁ ମଧ୍ୟ PVC tank ମଧ୍ୟ ପାଖାପାଖି 1800 PVC tank ମଧ୍ୟ ଯୋଗାଇ ଦିଆଯାଇଛି। ନୂଆ ଜେନସେଟ୍ ମଧ୍ୟ ଯୋଗାଇ ଦିଆଯାଇଛି, ତା ସହିତ ପାଣି ଟାଙ୍କି ମଧ୍ୟ ଯୋଗାଇ ଦିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହାତକୁ ନିଆଯାଇଛି। ତେଣୁ ଯେଭଳି ଭାବରେ ସ୍ଥାନାନ୍ତରଣ ଯେତେ ଶୀଘ୍ର ହୋଇପାରିବ, ପାଖାପାଖି ଯେଉଁ କୁହାଯାଉଛି ଇଭାକୁଏସନ୍ ହେବ ଲୋକଙ୍କୁ, ପ୍ରାୟ 7.5 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରିତ ରଖିବା ପାଇଁ ବ୍ୟବସ୍ଥା କରାଯାଇସାରିଛି।
9800 ବାତ୍ୟା ଆଶ୍ରୟ ପ୍ରାୟ 7.5 ଲକ୍ଷ ଲୋକ ଆଶ୍ରୟ ନେଇପାରିବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଛି ରାଜ୍ୟ ସରକାରଙ୍କ ପକ୍ଷରୁ, SRC ଯାହା ସୂଚନା ଦେଉଥିଲେ। ତା ସହିତ ସେଠି କିଭଳି ଭାବେ ଲୋକମାନେ, ଯେହେତୁ ବର୍ତ୍ତମାନ କରୋନା କାଳରେ ବାତ୍ୟା ଆସୁଛି, କରୋନାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସେଠି ମଧ୍ୟ ସମ୍ପୂର୍ଣ୍ଣ ପାଖରେ ଭାବରେ ବ୍ୟବସ୍ଥା କରାଯାଇଛି। ସାନିଟାଇଜ, ହାତ ଧୋଇବାଠୁ ଆରମ୍ଭ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ରହିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇ ସାରିଛି।
ହୁଁ ହୁଁ ହୁଁ
ତେଣୁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଯେଉଁଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ସେଇ ଅନୁସାରେ ହିଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିଆ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ଅଛି, ତାକୁ ଆଖି ଆଗରେ ରଖି ମଧ୍ୟ ରାଜ୍ୟ ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ମଧ୍ୟ।
ବିଲକୁଲ ଲକ୍ଷ୍ମୀଧର, ଏଠି ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଯେହେତୁ ଭିତରକନିକା ଏବଂ ଚାନ୍ଦବାଲି ମଧ୍ୟରେ ଆପଣ କହୁଛନ୍ତି କି 40-40 କିଲୋମିଟର ବ୍ୟବଧାନ ଭିତରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ତ ଭିତରକନିକାରେ ପାଖାପାଖି ମଧ୍ୟ ଯେହେତୁ ଅଭୟାରଣ୍ୟ ରହୁଛି, ତ ସେଠାରେ ଯେଉଁ ଜୀବଜନ୍ତୁ ଗୁଡ଼ିକ ରହୁଛନ୍ତି ତା ଉପରେ କ'ଣ ଗୁରୁତ୍ୱ ଦିଆଯିବ, ସେ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ସେଥିପାଇଁ ତ ସମସ୍ତଙ୍କୁ ବନ ବିଭାଗଠୁ ଆରମ୍ଭ କରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତେ ସଜାଗ ରହିବା ପାଇଁ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି, ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରିଛି।
ହୁଁ ହୁଁ ହୁଁ
ତେଣୁ ବିଶେଷ କରି ଯେଉଁ କୁହାଯାଉଥିଲା ଯେ ସମୁଦ୍ର ଜଳ ସ୍ଥଳଭାଗକୁ ମାଡ଼ି ଆସିବ, କେତେ ଫୁଟର ଆସିବ, ତାକୁ ମଧ୍ୟ କୁହାଯାଉଛି 4 ମିଟର ହେଇପାରେ।
ହୁଁ
ଜଳ ସମୁଦ୍ର ଜଳ ପତନ ମାଡ଼ି ଆସେ ଉପରକୁ ସ୍ଥଳଭାଗକୁ, ବାଲିଆପାଳରେ ହିଁ କେବଳ 4 ମିଟର ଉଞ୍ଚରେ ସମୁଦ୍ର ପାଣି ଆସିବାର ସମ୍ଭାବନା ରହିଛି। ବିଶେଷ କରି ଡାହାଣ ପଟ ସାଇଡ଼୍, ବାତ୍ୟା ଯେଉଁ ଦିଗରେ ଯାଉଛି ତାର ଡାହାଣ ପଟ ସାଇଡ଼୍ରେ ହିଁ ସମୁଦ୍ର ଜଳପତନ 4 ମିଟର ଉଞ୍ଚାରେ ଆସିପାରେ ସ୍ଥଳଭାଗକୁ ବୋଲି ଅନୁମାନ କରାଯାଉଛି।
ହୁଁ
ବିଶେଷ କରି ବାଲିଆପାଳ ଏଥିରେ କ୍ଷତିଗ୍ରସ୍ତ ହୋଇପାରେ, ସମୁଦ୍ର ପାଣି ମାଡ଼ି ଆସିପାରେ।
ହୁଁ ହୁଁ
ତେଣୁ ବିଶେଷ କରି କୁହାଯାଉଛି ଯେ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ।
ହୁଁ ହୁଁ
ଯେହେତୁ ଭଦ୍ରକ, ଯେହେତୁ ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବାର ଅଛି, ତେଣୁ ଏଇ 5ଟି ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତା ସହିତ ମଧ୍ୟ ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ, ସୁନ୍ଦରଗଡ଼, ଅନୁଗୁଳ ଏହାର ପ୍ରଭାବ ମଧ୍ୟ ରହିବ, ଯେଉଁଥିରେ କି 60ରୁ 70 କିଲୋମିଟର ବେଗରେ ପବନ ବହିବ।
ହୁଁ
ସେଇଥିପାଇଁ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଯେଉଁମାନେ ଲୋକମାନେ ଚାଳ ଘରେ ଅଛନ୍ତି, ଯେଉଁମାନେ ବିପଦ ଭାବୁଛନ୍ତି, ବିପଦ ତାଙ୍କ ମୁଣ୍ଡ ଉପରେ ଅଛି, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ମଧ୍ୟ ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀ ରଖିବା ପାଇଁ।
ହୁଁ
ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ଆସିଯିବା ପାଇଁ କୁହାଯାଇଛି। ଯେହେତୁ ଆର୍ଲି ମର୍ଣ୍ଣିଂରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି, ତେଣୁ ସେଇଥିପାଇଁ ଲ୍ୟାଣ୍ଡଫଲ୍ କରିବାର 10 ଘଣ୍ଟା ପର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ପବନ ହେବ, ସୁନ୍ଦରଗଡ଼ ଦେଇ ଓଡ଼ିଶା ବାହାରକୁ ଯାଇପାରେ ବୋଲି ଅନୁମାନ କରାଯାଉଛି।
ହୁଁ
ତେଣୁ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ହୁଁ ହୁଁ
ସେଇଥିପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଜିଲ୍ଲାରେ ପବନ ବହିବାର ସମ୍ଭାବନା ଅଛି, ସେଠି ଯେଉଁ ଲୋକମାନେ ଚାଳ ଘରେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀ ରଖିବା ପାଇଁ।
ବିଲକୁଲ। ଏବଂ ଲକ୍ଷ୍ମୀଧର, ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ଏସବୁ ଅଞ୍ଚଳ ଯାହା ଆପଣ କହୁଥିଲେ ଏବଂ ଚିତ୍ର ମଧ୍ୟ ବିଭିନ୍ନ ଜାଗାରୁ ଆମେ ନିରନ୍ତର ପାଉଛନ୍ତି, ଆମର ସବୁ ଜାଗାରେ ଆମର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ସେ ଅଞ୍ଚଳ ଚିତ୍ର ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏବଂ ଯେଉଁମାନଙ୍କର ଏ ସମୟରେ କୌଣସି ଅସୁସ୍ଥତା ରହିଛି ବା ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ଏବଂ ବିଶେଷ କରିକି ଯେହେତୁ ଇଏ ବର୍ଷା ପବନର କଥା, ସେ ସମୟରେ ଲୋକମାନଙ୍କୁ କୋଭିଡର ଭୟ ବି ରହିଛି, ତା ଭିତରେ ଲୋକମାନେ କେବେ ଚାହିଁବେ ନାହିଁ କି ଥଣ୍ଡା, ସାମାନ୍ୟ ଥଣ୍ଡା ଟିକେ ହେଲେ ବି ଲୋକମାନେ ଭୟଭୀତ ଏବେ ହେଇଯାଉଛନ୍ତି। ସେ ସବୁ ଲୋକମାନଙ୍କର ଚିକିତ୍ସା ସୁବିଧା ଏ ସମୟ ଭିତରେ ଏଇ କାଲି ଅପରାହ୍ନ ପର୍ଯ୍ୟନ୍ତ ବା ଆଉ ଆଗକୁ ଯେମିତିକି ଆପଣ କହୁଛନ୍ତି ଆଉ ଗୋଟେ ଦିନ ଏକ୍ସଟ୍ରା ମଧ୍ୟ, ସେ ସମୟରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ କେମିତି ଗୁରୁତ୍ୱ ଦିଆଯିବ ଲକ୍ଷ୍ମୀଧର?
ପୁରାପୁରି ଭାବେ ମେଡ଼ିକାଲ ଟିମ୍କୁ ମୁତୟନ କରାଯାଇଛି। 300ରୁ ଉର୍ଦ୍ଧ୍ୱ ମେଡ଼ିକାଲ ଟିମ୍ ବର୍ତ୍ତମାନ ସେ ଯେଉଁ ସମ୍ଭାବ୍ୟ ଜିଲ୍ଲାମାନଙ୍କରେ ଅଛନ୍ତି, ତା ସହିତ ଆହୁରି 600 ଟିମ୍ ମଧ୍ୟ ରହିଛନ୍ତି। ତା ସହିତ ଆପଣ ଜାଣିଥିବେ, ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, 6500 ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବିଶେଷ କରି ଏଇ ଯେଉଁ 5 ଜିଲ୍ଲା କୁହାଯାଉଛି ପ୍ରଭାବ ପଡ଼ିବ ଅଧିକ, ସେଠି ପ୍ରାୟ 4500 ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି।
ହୁଁ
ଆଉ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ତୁରନ୍ତ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ତୁରନ୍ତ ମେଡ଼ିକାଲକୁ ଆଣି ଦିଆଯିବ। ତା ସହିତ ପୁରାପୁରି ଭାବେ medical team, rapid response team ମଧ୍ୟ ଗଠନ କରାଯିବ 300।
ହୁଁ
ସେମାନେ ପୁରାପୁରି ଭାବେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ତଳିଆ ଅଞ୍ଚଳ ଯେଉଁ ରହିଛି ପ୍ରଭାବିତ ଜିଲ୍ଲା, ସେ ଜିଲ୍ଲାମାନଙ୍କରେ ଅଛନ୍ତି। ତୁରନ୍ତ ଲୋକମାନଙ୍କର ହେଲ୍ଥ ସ୍କାନିଂ କରିବା ସହିତ ଗତକାଲିଠାରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁମାନେ ସ୍ଥାନାନ୍ତରଣ ହେବେ ତାଙ୍କର ପୁରାପୁରି ହେଲ୍ଥ ସ୍କାନିଂ କରାଯିବ। ଯାହା ପାଖରେ କିଛି ବି ଲକ୍ଷଣ ଦେଖାଯିବ, ତାଙ୍କୁ ସିଧାସଳଖ ଭାବେ ମେଡ଼ିକାଲ କୋଭିଡ଼ ହସ୍ପିଟାଲକୁ ପଠାଇବା ପାଇଁ।
ହୁଁ
ତେଣୁ ରାଜ୍ୟ ସରକାର ଦୁଇଟି ଧ୍ୟାନ ଦେଉଛନ୍ତି, କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରଣ ପୁନରୁଦ୍ଧାର କାର୍ଯ୍ୟ କରାଯିବ, ତା ସହିତ କରୋନାରୁ କିଭଳି ଭାବେ ସେମାନଙ୍କୁ ରକ୍ଷା କରାଯିବ। ସେଇଥିପାଇଁ ହିଁ ପୁରାପୁରି ଭାବରେ ବନ୍ଦୋବସ୍ତ କରାଯାଇଛି, ଯୋଜନା କରାଯାଇଛି। ସେ ଯୋଜନା ମୁତାବକ ଯାହା ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଅନୁସାରେ କିଭଳି ଭାବେ କାର୍ଯ୍ୟ ହେବ, ପୁରା 5 ଜଣ ଆଇଏଏସ୍ଙ୍କ ଠାରୁ ଆରମ୍ଭ କରି 5 ଜଣ ଆଇପିଏସ୍, ତା ସହିତ ପୁରାପୁରି ଭାବେ ନଗର ଉନ୍ନୟନ ବିଭାଗର ମଧ୍ୟ ଟିମ୍ ଗଠନ କରାଯାଇଛି। ତା ସହିତ ଜଳସେଚନ, ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗର ମିଳିତ ଉଦ୍ୟମରେ ମଧ୍ୟ ପୁରା ଟିମ୍ ଗଠନ କରାଯାଇଛି। 600 ଉର୍ଦ୍ଧ୍ୱ ଇଞ୍ଜିନିୟର ଟିମ୍ ମଧ୍ୟ ଗଠନ କରାଯାଇଛି।
ହୁଁ ହୁଁ
ପ୍ରତି ଗ୍ରାମ ପ୍ରତିନିଧିମାନଙ୍କୁ ନେଇକରି ମଧ୍ୟ ସମସ୍ତଙ୍କୁ ସେଠି ପଞ୍ଚାୟତରାଜର ଯେଉଁମାନେ ପ୍ରତିନିଧି, ଜନପ୍ରତିନିଧି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ହୁଁ
ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଲୋକମାନେ ଅବୁଝା ହେଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ, ତାଙ୍କୁ କିଭଳି ଭାବେ ବୁଝେଇକି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ହୁଁ
ବିଶେଷ କରି ଦୁଇ ତିନୋଟି ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ହୁଁ
ମୁଖ୍ୟ ପରାମର୍ଶ ହେଲା, ଯେତେବେଳେ ଇଲେକ୍ଟ୍ରିକାଲ କାମ ଚାଲୁଥିବ, ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବ, ସେତେବେଳେ ଲୋକମାନେ 5-6 ଘଣ୍ଟା ଟିକେ କଷ୍ଟ ସହନ୍ତୁ। ସେମାନେ ଜେନେରେଟର ଲଗାନ୍ତୁ ନାହିଁ ଘରେ, ଯାହାଫଳରେ ବ୍ୟାକ୍ କରେଣ୍ଟ ଆସିବା ଫଳରେ ତାଙ୍କ ଇଲେକ୍ଟ୍ରିକ୍ ବିଦ୍ୟୁତ କର୍ମଚାରୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବହୁତ ପୂର୍ବରେ ମଧ୍ୟ ଦେଖାଯାଇଛି, ବହୁତ ଏଇ ଜେନେରେଟର ଲଗାଇବା ଦ୍ୱାରା ବହୁତ ବିଦ୍ୟୁତ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି।
ହୁଁ
ସେଥିପାଇଁ ଏସବୁ କର୍ମଚାରୀମାନଙ୍କୁ, ସାଧାରଣ ଲୋକଙ୍କୁ ଏସ୍ସି ପରାମର୍ଶ ଦେଇଛନ୍ତି, ଆପଣମାନେ ଆଟଲିଷ୍ଟ 6 ଘଣ୍ଟା ଟିକେ କଷ୍ଟ ସହନ୍ତୁ, କେହି ଜେନେରେଟର ବ୍ୟବହାର କରନ୍ତୁ ନାହିଁ ଘରେ, ଯାହାଫଳରେ ଯଦି ଆପଣ ବ୍ୟବହାର କରନ୍ତି ତାହେଲେ ବିଦ୍ୟୁତ କର୍ମଚାରୀମାନେ ମୃତ୍ୟୁମୁଖରେ ପଡ଼ିବେ।
ହୁଁ
ଏବଂ ଏହା ସହିତ ଆପଣମାନଙ୍କୁ ଜନସାଧାରଣ ଏସ୍ଆର୍ସି ଅନୁରୋଧ କରିଛନ୍ତି ଯେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ବା ତଳିଆ ଅଞ୍ଚଳ ଅଛନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ଘର ବାତ୍ୟା ଆଶ୍ରୟସ୍ଥଳରୁ ଚାଲି ଆସନ୍ତୁ।
ହୁଁ
କାରଣ ଯଦି ସକାଳେ ଲ୍ୟାଣ୍ଡଫଲ୍ କଲା, ତାହେଲେ ଆପଣମାନେ ଆଉ ରାତିରେ ଆସିପାରିବେ ନାହିଁ। ପ୍ରକୋପ ଧୀରେ ଧୀରେ ବଢ଼ିବ, କାରଣ ଆପଣ ଏବେଠାରୁ ବର୍ଷା ପବନ ଆରମ୍ଭ ହେଇଗଲାଣି।
ହୁଁ।
ଯେଉଁ ଜିଲ୍ଲା ଗୋଟେ ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହେଇଗଲାଣି।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଲେ, ଆଜି ଅପରାହ୍ନରୁ ବା ଆଜି ସନ୍ଧ୍ୟାରୁ ପବନ ଅଧିକ ବଢ଼ିବା, ବେଗ ବଢ଼ିବା ଆରମ୍ଭ କରିବ ଏବଂ ରାତି ସମୟଟା ନିଶ୍ଚିତ ଭାବରେ କଷ୍ଟକର ହେବ। ତ ଲୋକମାନେ ଯେଉଁମାନେ ରାତିରେ ଯେଉଁ ସେଲ୍ଟର ଗୁଡ଼ିକ କରିଦିଆଯାଇଛି ବର୍ତ୍ତମାନ, ବା ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବା ଯେଉଁ ଜାଗାରେ ବି ରହିବାର ବନ୍ଦୋବସ୍ତ କରାଯାଇଛି, ଖାଦ୍ୟପେୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ବିଶେଷ କରିକି ରାତି ସମୟରେ କେହି କେଉଁଠି ଆଉ ନ ରହିଯାଇଥାନ୍ତୁ, ଯାହା ସୂଚନା ମିଳୁଛି ସନ୍ଧ୍ୟା ପୂର୍ବରୁ ଏଭାକୁଏସନ୍ କାମ ସରିବ, ସ୍ଥାନାନ୍ତରଣ କାମ ଯାହା ବି ଯେଉଁଠି ବି ରହିଯାଇଛି ସନ୍ଧ୍ୟା ପୂର୍ବରୁ ସାରିବା ପାଇଁ ଟାର୍ଗେଟ ରଖିଛନ୍ତି ଏସ୍ଆର୍ସି। ତେଣୁ ସେ ସବୁ ଜାଗାମାନଙ୍କରେ ଲୋକମାନଙ୍କୁ ରାତିରେ କେମିତି କେହି ଆଉ କେଉଁଠି ଅସୁବିଧାରେ ନ ରହିଯାଆନ୍ତୁ, ସେ ନେଇକି କ'ଣ ସୂଚନା ରହିବ? କାହିଁକିନା ପବନର ବେଗ ତ ସନ୍ଧ୍ୟା ପରଠାରୁ ହିଁ ଆରମ୍ଭ ହୋଇଯିବ। ଲକ୍ଷ୍ମୀଧରଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଲକ୍ଷ୍ମୀଧରଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବା। ଆମେ ଦେଖୁଥିଲେ ଯେଉଁ ରିଲିଫ ପୁଡ଼ିଆ ରହିଛି ବା ଶୁଖିଲା ଖାଦ୍ୟର ପୁଡ଼ିଆ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଗୁଡ଼ିକୁ ନିଶ୍ଚିତ ଭାବରେ ଯେଉଁମାନଙ୍କ ପର୍ଯ୍ୟନ୍ତ ଏ ରିଲିଫ ସାମଗ୍ରୀ ପହଞ୍ଚାଯିବା କଥା ବା ଶୁଖିଲା ଖାଦ୍ୟ ପହଞ୍ଚିବାର ଆବଶ୍ୟକତା ରହୁଛି, ଏସ୍ଆର୍ସି ବାରମ୍ବାର ଏକଥାକୁ ନେଇକରି ମଧ୍ୟ ସୂଚନା ଦେଇ ଚାଲିଛନ୍ତି। ଗତକାଲିଠାରୁ ଆମେ ଶୁଣୁଛନ୍ତି କି ଲୋକମାନେ ପିଇବା ପାଣି, ଯେଉଁମାନେ ନିଜ ନିଜ ଘରେ ଅଛନ୍ତି ସେମାନେ ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ ଏବଂ ଯାହା ବି ଖାଦ୍ୟ ସାମଗ୍ରୀର ଆବଶ୍ୟକତା ରହିଛି ତାକୁ ଆଗୁଆ ଆଣିକି ରଖିଥାନ୍ତୁ। ସେଥିପାଇଁ ଲକଡାଉନ ସମୟରେ ମଧ୍ୟ 2 ଘଣ୍ଟା କୋହଳ କରିଦିଆଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଗୁଡ଼ିକୁ ଖୋଲା ରଖାଯାଇଛି। ବାତ୍ୟା ସମୟରେ ଘରୁ ବାହାରିବା ବା କୌଣସି ଜିନିଷ ଆଣିବା ପାଇଁ ବାହାରିବା, ଇଏ ପ୍ରକାର ସାହସିକତା ନ ଦେଖାନ୍ତୁ, ବାରମ୍ବାର ଏସ୍ଆର୍ସି ବାବଦରେ ମଧ୍ୟ ଅନୁରୋଧ କରିଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ ଆମ ପ୍ରତିନିଧି। ଲକ୍ଷ୍ମୀଧର, ଯେଉଁମାନଙ୍କୁ ରଖାଯିବ ବାତ୍ୟା ଆଶ୍ରୟସ୍ଥଳୀରେ, ଖାଦ୍ୟପେୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ ଜାଣିବା ପାଇଁ ଚାହିଁବୁ। ଏବଂ ସନ୍ଧ୍ୟା ପରେ ଯେହେତୁ ପବନର ବେଗ ବଢ଼ିବ, ରାତି ବେଳକୁ ଇଏ ବେଗ ଆହୁରି ଅଧିକ ବଢ଼ିପାରେ ଏବଂ ବର୍ଷା ମଧ୍ୟ ତା ସହିତ ଅଧିକ ପରିମାଣରେ ହେବ, ତ ସେ ସମୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ରାତିରେ କେମିତି ଚାଲିବ ଉଦ୍ଧାର କାର୍ଯ୍ୟ ବା ଯେଉଁମାନେ କିଛି ରହିଯାଇଛନ୍ତି ଯଦି କୌଣସି ଜାଗାରେ, ସେମାନଙ୍କୁ ସେଠାରୁ କେମିତି ସ୍ଥାନାନ୍ତର କରାଯାଇପାରିବ?
ଦେଖନ୍ତୁ, ପୁରାପୁରି ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦିଆଯାଇଛି। ଯେଉଁ ଲୋକମାନେ ବାତ୍ୟା ଆଶ୍ରୟକୁ ଆସିବେ, ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦ୍ୱିପହରେ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯିବ, ପ୍ଲସ୍ ରାତିରେ ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ତା ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି।
ହୁଁ ହୁଁ
ସମସ୍ତ ନୋଡାଲ ଅଫିସରମାନଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନେ ଇଚ୍ଛା କରୁନାହାନ୍ତି ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ, ସେମାନଙ୍କୁ ବୁଝାସୁଝା କରି ତୁରନ୍ତ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ବାତ୍ୟା ଆଶ୍ରୟ ଆଣିବା ପାଇଁ।
ହୁଁ
କାରଣ ଯଦି ସେମାନେ କେହି ବି ବିଳମ୍ବରେ ଆସନ୍ତି, ରାତିରେ କେହି ଯଦି ଆସନ୍ତି ବାତ୍ୟା ଆଶ୍ରୟସ୍ଥଳକୁ ଚାହାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଭିନ୍ନ କୋଠାଘର ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଆସିକି ଶେଷ ମୁହୂର୍ତ୍ତରେ ଆସିପାରିକି ରହିପାରିବେ, କୌଣସି ଅସୁବିଧା ନାହିଁ। ସବୁ ଜନପ୍ରତିନିଧି, ନୋଡାଲ ଅଫିସର ଏ ସମସ୍ତଙ୍କୁ ଉଦ୍ଧାର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ନିୟୋଜିତ କରାଯାଇଛି। ସେମାନଙ୍କୁ କୁହାଯାଇଛି ଲୋକମାନଙ୍କୁ ବୁଝାସୁଝା କରିକି ବାତ୍ୟା ଆଶ୍ରୟ ଆଣିବା ପାଇଁ। ଏବଂ ଯେଉଁଠି ଗୋଟିଏ ଡର ରହୁଛି ବାତ୍ୟା ଆସିବା ପାଇଁ, ଯେ କରୋନାକୁ ଡରିକି ସେମାନେ ଆସିବାକୁ ଚାହୁଁନାହାନ୍ତି, ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ବ୍ୟବସ୍ଥା କରୋନା କଟକଣାକୁ ଆଖି ଆଗରେ ରଖି, କରୋନା ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି କୋଭିଡ଼ ନିୟମ, ତାକୁ ଆଖି ଆଗରେ ରଖିକି ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାନିଟାଇଜଠୁ ଆରମ୍ଭ କରି ହାତ ଧୋଇବାଠୁ ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବାତ୍ୟା ଆଶ୍ରୟ ଆସିବେ ସେମାନଙ୍କୁ 2ଟି ଲେଖାଏଁ ମଧ୍ୟ ମାସ୍କ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ହେଲ୍ଥ ସ୍କାନିଂ କରାଯାଉଛି ଏବଂ ଏପରିକି ମଧ୍ୟ ଟେଷ୍ଟ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ଅଞ୍ଚଳରେ ଯଦି କାହାର କିଛି ସେଭଳି କରୋନା ଲକ୍ଷଣ ଦେଖାଗଲା, ତାଙ୍କୁ ମଧ୍ୟ ତୁରନ୍ତ କୋଭିଡ଼ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରତି ତଳିଆ ଅଞ୍ଚଳରେ ମଧ୍ୟ ପୁରାପୁରି ଭାବେ ମେଡ଼ିକାଲ ଟିମ୍କୁ ନିୟୋଜିତ କରାଯାଇଛି। ସେମାନେ ବୁଲି ବୁଲି ଲୋକଙ୍କ ହେଲ୍ଥ ସ୍ୱାସ୍ଥ୍ୟ ମଧ୍ୟ ଚେକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକ ସ୍ଥାନାନ୍ତରଣ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଏ। ସବୁ ନୋଡାଲ ଅଫିସରମାନଙ୍କୁ ଏବଂ ତଳିଆ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଲୋକମାନଙ୍କୁ ଆଣି ବାତ୍ୟା ଆଶ୍ରୟ ରଖିବା ପାଇଁ, କାରଣ ଯେଉଁଭଳି ଭାବରେ ସିଭିୟର ସାଇକ୍ଲୋନର ରୂପ ନେଉଛି ବାତ୍ୟା ଆଏସ୍, ତେଣୁ ନିଶ୍ଚିତ ଭାବେ ବାତ୍ୟା ଇଏ ଆସିବା ପୂର୍ବରୁ
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ନେଇକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।